ପଶ୍ଚିମବଙ୍ଗ ରାଜନୀତିରେ ଆଜି ସବୁଠାରୁ ବଡ଼ ସୂର୍ଯ୍ୟୋଦୟ ହୋଇଛି। 15 ବର୍ଷର ମମତାଙ୍କ ଶାସନକୁ ଉପାଡ଼ି ଦେଇଛି ବିଜେପି। ଆଜିର ଭୋଟ ଫଳାଫଳ ପଦ୍ମ ପାଇଁ ବିଜୟର ଆଲୋକ ଆଣିଦେଇଥିବା ବେଳେ ମମତାଙ୍କୁ ପରାଜୟର ଅନ୍ଧକାର ଭିତରକୁ ଠେଲି ଦେଇଛି। ପଶ୍ଚିମବଙ୍ଗ ନିର୍ବାଚନର ଫଳାଫଳ କେବଳ ନିର୍ବାଚନୀ ହାରଜିତ ନୁହେଁ, ଏହା ଏକ ରାଜନୈତିକ ଭୂକମ୍ପ। ଆଜି ପୁରା ଦେଶର ନଜର ପଶ୍ଚିମବଙ୍ଗ ଭୋଟ ଗଣତି ଉପରେ ଥିଲା। ବିଜେପି ଦାବି କରୁଥିଲା ସଂଖ୍ୟାଗରିଷ୍ଠତା ପାଇବ। ମମତାଙ୍କ ଦାବି କିନ୍ତୁ ଅନୁରୂପ ଥିଲା। ଭୋଟ ଗଣତି ଆରମ୍ଭରୁ ଟ୍ରେଣ୍ଡ ପଳାଇଥିଲା ବିଜେପି ଆଡ଼କୁ। ଏବେ ସୁଦ୍ଧା ବିଜେପି 190ରୁ ଅଧିକ ଆସନରେ ଆଗୁଆ ରହି ମ୍ୟାଜିକ୍ ନମ୍ବର 148 ଅତିକ୍ରମ କରିସାରିଛି। ଅନ୍ୟପଟେ ମମତା ବାନାର୍ଜୀଙ୍କ ଟିଏମସି ମାତ୍ର 100 ମଧ୍ୟରେ ସୀମିତ ରହିଯାଇଛି। ବିଶେଷ କରି ମମତାଙ୍କ ଗଡ଼ କୁହାଯାଉଥିବା ମେଦିନପୁର ଏବଂ ନନ୍ଦୀଗ୍ରାମରେ ଟିଏମସି ସମ୍ପୂର୍ଣ୍ଣ ରୂପେ ମୂଳପୋଛ ହୋଇଯାଇଛି। ଏହି ବିଜୟ ପଛରେ ଏକ ବଡ଼ ବିବାଦ ମଧ୍ୟ ମୁଣ୍ଡ ଟେକିଛି। ନିର୍ବାଚନ ପୂର୍ବରୁ ଏସ୍ଆଇଆର୍ ମାଧ୍ୟମରେ ପ୍ରାୟ 89 ଲକ୍ଷ ଭୋଟରଙ୍କ ନାମ କାଟିବାକୁ ନେଇ ଟିଏମସି ଏହାକୁ ଗଣତନ୍ତ୍ରର ହତ୍ୟା ବୋଲି କହିଛି। ବିଜେପି ଏହାକୁ ଅନୁପ୍ରବେଶକାରୀଙ୍କ ବିଦାୟ କହୁଥିବା ବେଳେ ଟିଏମସିର ଅଭିଯୋଗ ଯେ ଏହି ଭୋଟରମାନେ ଥିଲେ ଫଳାଫଳ କିଛି ଅଲଗା ହୋଇଥାନ୍ତା। ଯେଉଁ ଶୁଭେନ୍ଦୁ ଅଧିକାରୀ ଦିନେ ମମତାଙ୍କ ପଣତ କାନିରେ ବନ୍ଧା ହୋଇଥିଲେ, ସେ ଆଜି ବଙ୍ଗଳା ବିଜୟର ମୁଖ୍ୟ ନାୟକ ସାଜିଛନ୍ତି। ନନ୍ଦୀଗ୍ରାମ ଏବଂ ପୁରା ମେଦିନପୁରରେ ଟିଏମସି ସଫା ହୋଇଯାଇଛି। ଶୁଭେନ୍ଦୁ ବିଜୟ ଉତ୍ସବରେ ଝାଲମୁଢ଼ି ଓ ରସଗୋଲା ଖାଇବାକୁ ପ୍ରସ୍ତୁତ ହେଉଥିବା ବେଳେ ମମତା ବାନାର୍ଜୀ କହିଛନ୍ତି, ସୂର୍ଯ୍ୟାସ୍ତ ପରେ ଆମେ ଜିତିବୁ, ଧୈର୍ଯ୍ୟ ଧର।
অফিস ভাঙছে, জোর করে দখল করছে। এসআইআর এর নামে আপনারা দেখেছেন ভোট লুট করেছে, যাতে যে সিটগুলো জিততে পারে। কিন্তু এখনো এমন 70টা সিট আছে, 100টা সিট আছে, যেগুলো আমরা এগিয়ে আছি, সেগুলো বলছে না। টোটালটাই মিথ্যে নিউজ খাওয়াচ্ছে। আগে ডিআইসিও এই খবরগুলো দিত, কিন্তু তাকে কালকে চেঞ্জ করে দেওয়া হয়েছে। টোটালটাই ইলেকশন কমিশন নিজের ইচ্ছে মতো খেলছে এবং সাথে কেন্দ্রীয় বাহিনীকে নিয়ে, এবং আমাদের পুলিশরা টোটাল মাথা নত করে কেন্দ্রীয় বাহিনীর আন্ডারে কাজ করছে। সুতরাং আমি সব আমাদের কাউন্টিং এজেন্টদের, আমাদের সমস্ত পার্টির কর্মীদের বলবো, অত মন খারাপ করার কারণ নেই। আমি বলেছিলাম সূর্যাস্ত পরে আপনারা জিতবেন। 3 রাউন্ড 4 রাউন্ড কাউন্ট হলেও এটা 14 রাউন্ড থেকে 18 রাউন্ড কাউন্ট হয়, তখন আপনারা জিতবেন। Wait and see, watch. আমরা সবাই আপনাদের সাথে আছি, আপনারা কেউ ভয় পাবেন না, নিশ্চিন্তে থাকুন। আমরা বাঘের বাচ্চার মতো লড়াই করে যাবো।
ଏହି ବକ୍ତବ୍ୟ ପରେ ରାଜ୍ୟରେ କୌଣସି ବଡ଼ ଧରଣର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ କି ବୋଲି ଚର୍ଚ୍ଚା ହେଉଛି। 2026 ନିର୍ବାଚନରେ 92%ରୁ ଅଧିକ ମତଦାନ ହୋଇଛି, ଯାହା ସ୍ପଷ୍ଟ କରୁଛି ଯେ ଲୋକେ ପରିବର୍ତ୍ତନ ପାଇଁ ପାଗଳ ଥିଲେ। ବଙ୍ଗଳା ଜିତିବା ପରେ ଭାରତର 80% ରାଜ୍ୟରେ ଏବେ ବିଜେପି ବା ଏନ୍ଡିଏର ଶାସନ। ଏହି ଫଳାଫଳ କେବଳ କ୍ଷମତା ପରିଦର୍ଶନ ନୁହେଁ, ବରଂ ବଙ୍ଗଳାର ସାଂସ୍କୃତିକ ଏବଂ ଭୌଗୋଳିକ ଚିତ୍ରକୁ ବଦଳାଇ ଦେବାକୁ ଯାଉଛି। କିନ୍ତୁ ପ୍ରଶ୍ନ ରହିଲା, 89 ଲକ୍ଷ ଭୋଟରଙ୍କ ନାମ କାଟିବା କ'ଣ ପ୍ରକୃତରେ ଏକ ନିରପେକ୍ଷ ପ୍ରକ୍ରିୟା ଥିଲା? ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।